ଏ ରାୟଚୌଧୁରୀ ଘର ଚାରିକାନ୍ଥ ଭିତରେ କେହି ଆଖିରୁ ଲୁହ ଗଡ଼େଇ ପାରିବନି, କାରଣ ଏଇଟା ହଉଛି ଏ ଶତ୍ରୁଜିତ ରାୟଚୌଧୁରୀ ନୀତି ନିୟମ ବିରୁଦ୍ଧ।
ବାବା!
ଏ ଶୁଣ, ସେ ଚାକରଟାକୁ ତମେ ମାନେ ଭୁଲିଯାଅ। ମୁଁ ବି ତା ନାଁଟାକୁ ଏଇ ଚଟାଣରେ ସମାଧି ଦେଇଦେବି, ସମାଧି।
କେବଳ ଏମିତି ଅହଙ୍କାରୀ ଶାସନ ସହି ନ ପାରି ସେ ନିଜ ଇଚ୍ଛାରେ ଲୁଚି ଲୁଚି ଘରୁ ଚାଲି ଯାଇଛି। ଭଲ କରିଛି। କେତେ ଦିନ, କେତେ ଦିନ ଆଉ ସେ ନିଜ ଲୁହକୁ ନିଜେ ପିଇ ପିଇ ଏ ଘରେ ପଡି ରହିଥାନ୍ତା। ବରଂ ଚାଲି ଯାଇଛି, ବହୁତ ଭଲ ହେଇଛି, ଭଲ ହେଇଛି।
ଚାକର ହେଲେ ବି ତମେ ତାକୁ ନିଜ ପୁଅଠାରୁ ଅଧିକ ସ୍ନେହ କରୁଥିଲ। ସେ ଘରକୁ ନ ଫେରିଲେ ତମେ କଣ ଶାନ୍ତିରେ ରହିପାରିବ?
ସ୍ୱପ୍ନା!
ରହିପାରିବ ତମେ?
ମାମା, ମାମା, ଏ ସହର ସାରା ମୁଁ ଅନେକ ଖୋଜିଲି, ଏ ସହର ସାରା ଅନେକ ଖୋଜିଲି ମାମା, ହେଲେ ସୁରଜର ସନ୍ଧାନ କୋଉଠି ପାଇଲିନି। ଆଉ ସେ ଫଟୋ ଦେଖି ସାରିଲା ପରେ ସମସ୍ତେ କହୁଛନ୍ତି, ଏ ଲୋକକୁ ଚିହ୍ନିନୁ କି ଜାଣିନୁ।
ତାମାନେ ସେ କଣ ଘରକୁ ଫେରିବେନି?
ନ ଫେରିଲେ ବରଂ ବହୁତ ଭଲ। ମତେ ପଛେ କଷ୍ଟ ହଉ, ହେଲେ ମୁଁ ଭଗବାନଙ୍କୁ ଡାକୁଛି, ସେ ଯୋଉଠି ଥାଉ ଶାନ୍ତିରେ ଥାଉ, ଶାନ୍ତିରେ ଥାଉ।
ଶାନ୍ତି? ଏଠି ସମସ୍ତେ ଶାନ୍ତିରେ ବଞ୍ଚିବାକୁ ଚାହାନ୍ତି, କିନ୍ତୁ କେହି ଜଣେ ବି ଚିନ୍ତା କରୁନାହାନ୍ତି ଏ ମଣିଷଟା କେତେ ଶାନ୍ତିରେ ଅଛି, କେତେ ଶାନ୍ତିରେ ଅଛି ଏ ମଣିଷଟା।
କଣ ହେଇଛି ବାବା? ମତେ ଯେମିତି ଲାଗୁଛି ଆପଣ ଆଉ କାହା କଥା ଚିନ୍ତା କରୁଛନ୍ତି। କୁହନ୍ତୁ ବାବା, ଆପଣ କାହା କଥା ଚିନ୍ତା କରୁଛନ୍ତି? କୁହନ୍ତୁ ବାବା, କୁହନ୍ତୁ।
ମତେ କୁହ, ମତେ କୁହ।
ମାମା, ବାପାଙ୍କୁ ଦେଖିଲେ ମତେ ଯେମିତି ଲାଗୁଛି ତାଙ୍କ ଜୀବନରେ ଏମିତି ଏକ ଘଟଣା ଘଟି ଯାଇଛି, ଯୋଉଟା କି କାହା ପାଖରେ କହିପାରୁଛନ୍ତି ନା ନିଜ ମନକୁ ସେ ବୁଝେଇ ପାରୁଛନ୍ତି। ବାପା, କଣ ହେଇଛି ବାପା, କୁହନ୍ତୁ।
ଏ ଶୁଭମ!
ବାପା!
ଆରେ କିଛି ହେଇନି ବାବା, କିଛି ହେଇନି, କିଛି ହେଇନି।